ପରେ ବି ଆଜି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ, ଯାହାକି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକଠାରୁ 45 କିଲୋମିଟର ଦୂରରେ ଆଦିବାସୀ ହରିଜନ ଇଲାକାରେ ଥିବା କଇଁଫୁଲିଆ ଗ୍ରାମ। ରାଜ୍ୟ ସରକାର ଆଦିବାସୀ ହରିଜନ ଇଲାକାର ଜନସାଧାରଣଙ୍କ ନିମନ୍ତେ ବିକାଶ ଦିଗରେ ବହୁ ଅର୍ଥ ପାଣି ଭଳି ବ୍ୟୟ କରୁଥିବା ବେଳେ ଠିକ୍ ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଦେଶ ସ୍ୱାଧୀନତା ହେବାଠାରୁ ଆଜି ଯାଏ ଆଦିବାସୀ ହରିଜନ ଇଲାକାର ବିକାଶର ନାଁ ଧରିନି। ଆମେ ଦେଖାଇବୁ ଆପଣଙ୍କୁ ଗ୍ରାଉଣ୍ଡ ଜିରୋର ରିପୋର୍ଟ। ଏହା ଏକ ଏମିତି ଗାଁ ଯେଉଁଠି କରେଣ୍ଟ ନାହିଁ। ଏହା ଏକ ଏମିତି ଗାଁ ଯେଉଁଠି କାହାର ଘରପଟା ନାହିଁ। ଏହା ଏକ ଏମିତି ଗାଁ ଯେଉଁଠିକି ଯିବାକୁ ହେଲେ ରାସ୍ତା ଅତ୍ୟନ୍ତ ବିପଦସଙ୍କୁଳ, ଯାହାକି ଚଲାପଥ ମଧ୍ୟ କଷ୍ଟକର ହୋଇପଡ଼ୁଛି। ଏହା ଏକ ଏମିତି ଗାଁ ଯେଉଁଠିକି ପାନୀୟ ଜଳର ସୁବିଧା କହିଲେ ନ ସରେ, ଚୁଆର ଦୂଷିତ ପାଣି ପିଇବାକୁ ପଡ଼ିଥାଏ। ଏହା ଏକ ଏମିତି ଗାଁ ଯେଉଁଠି ମୋବାଇଲ ଚଲାଇବା ପାଇଁ ନେଟୱାର୍କ ମଧ୍ୟ ନାହିଁ। 73 ମସିହାଠାରୁ ଗଢ଼ି ଉଠିଥିବା ଏହି କଇଁଫୁଲିଆ ଗ୍ରାମରେ ମୋବାଇଲ ନ ଚାଲିବା ଯୋଗୁଁ କରୋନା ସମୟରେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ମଧ୍ୟ ବହୁତ ବାଧା ସୃଷ୍ଟି ହୋଇଥିଲା। ଏବେ ବି ମଧ୍ୟ ସାଧାରଣ ଜୀବନଯାପନ ପାଇଁ ବାଧା ଉପୁଜୁଛି, ଯାହାର ବାସ୍ତବ ଚିତ୍ର ଆପଣମାନେ ଦେଖୁଛନ୍ତି। ଗ୍ରାମର କରେଣ୍ଟ ନଥିବାରୁ କିଏ ଦୀପ ଆଲୁଅକୁ ଭରସା କରିଛନ୍ତି ତ ଆଉ କିଏ ସୋଲାର ଲାଇଟ୍ ଘରେ ଜଳାଉଛନ୍ତି। ବର୍ତ୍ତମାନ ପାଇଁ ଗ୍ରାମବାସୀଙ୍କର ଏକମାତ୍ର ଭରସା ଦୀପ ଆଲୁଅ ଆଉ ସୋଲାର ଲାଇଟ୍। ହେଲେ ବିନା କରେଣ୍ଟରେ ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି ହେଉଥିବାରୁ ଗ୍ରାମବାସୀ ଆକୁଳ ମିନତି କରିଛନ୍ତି, ଯଦି ଗ୍ରାମକୁ କରେଣ୍ଟ ଆସିଯାଆନ୍ତା ତେବେ ଗ୍ରାମବାସୀ ଉପକୃତ ହୋଇପାରନ୍ତେ। ରାସ୍ତାଘାଟ, ବିଜୁଳି, ପାଣି, ଘରପଟା ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କଇଁଫୁଲିଆ ଗ୍ରାମକୁ ସରକାରୀ ସ୍ତରରେ ପ୍ରୋତ୍ସାହନ କେବେ ଯୋଗାଇ ଦେଉଛନ୍ତି? ରାସ୍ତାଘାଟ, ବିଜୁଳି, ପାଣି, ଘରପଟା ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କଇଁଫୁଲିଆ ଗ୍ରାମକୁ ସରକାରୀ ସ୍ତରରେ ପ୍ରଶାସନ କେବେ ଯୋଗାଇ ଦେଉଛନ୍ତି ଏବଂ କଇଁଫୁଲିଆ ଗ୍ରାମବାସୀ କେବେ ମୌଳିକ ସୁବିଧା ପାଇ ଖୁସି ଅନୁଭବ କରିବେ, ତାହା ଦେଖିବାକୁ ଖାଲି ଆଗାମୀ ଦିନରେ ବାକି ରହିଲା। ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ।